ଚୋରୀ_ର_ହବ ପାଲଟିଛି ଢେଙ୍କିକୋଟ,_ପୁଣି ଟୋଲ_ଗେଟ_ନିକଟରୁ ଟ୍ରକରୁ ଚୋରୀ। ଢେଙ୍କିକୋଟ ବଜାର ଅଞ୍ଚଳ ଚୋରୀର ହବ୍ ପାଲଟିଛି। ମାସର 20 ଦିନ ଏଠାରେ ଚୋରି ହେଉଛି। ପୋଲିସ ଫାଣ୍ଡି ଥିଲେ ମଧ୍ୟ ପେଟ୍ରୋଲିଂ ନାହିଁ, ଯଦ୍ୱାରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ଚୋରି କରୁଛି। ଗତ ରାତିରେ ଟୋଲଗେଟ୍ ନିକଟ ମକରଧ୍ୱଜ ସାହୁଙ୍କ ଘର ନିକଟରେ ଧାନ ବୋଝେଇ ହୋଇଥିବା ଢେଙ୍କିକୋଟର ଉପେନ୍ଦ୍ର ଓଝାଙ୍କ ଟ୍ରକର କାଚ ଭାଙ୍ଗି 2000 ଟଙ୍କା, ଡ୍ରାଇଭରର ମୋବାଇଲ ଏବଂ ଡ୍ରେସ୍ ଲୁଟି ନେଇଥିବା ବେଳେ ଅନ୍ୟ ତିନିଟି ଟ୍ରକରୁ ମଧ୍ୟ ଚୋରି ହୋଇଛି। ଚୋରି ଭୟରେ ଢେଙ୍କିକୋଟରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଢେଙ୍କିକୋଟରେ ଜଣେ ଦକ୍ଷ ଏସ୍ଆଇ ନିଯୁକ୍ତି ସହିତ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।